ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁଚୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉପାଦେୟ ହୋଇପାରିବ। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 13,473 ଅଛି ଚିଠି ନମ୍ବର। 14/7/2026ରେ ଏହି ଚିଠିଟି ଆସିଛି। To the District Education Officer, ସୋନପୁରକୁ ଆସିଛି। ତ ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ଜାଣିଲେ ଯେ ସେଇ ଥମ୍ବନେଲ୍ ଉପରେ ଏ ଭିଡ଼ିଓଟି ବେସ୍ କରୁଛି। ତ ଦେଖନ୍ତୁ, ସବଜେକ୍ଟ ଅଛି approval of select list of elementary teachers under OEE, Odisha Elementary Education Cadre Rules 1997 and amendments. ତ ଦେଖନ୍ତୁ, ବର୍ତ୍ତମାନ ଆପ୍ରୁଭାଲ୍ କରାଯାଇଛି, ଯାହାକି ସୋନପୁର ଜିଲ୍ଲାର ଯେଉଁ ପ୍ରମୋସନ୍ ବର୍ତ୍ତମାନ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ସେଇ ପର୍ଯ୍ୟାୟରେ ପ୍ରଥମ ସ୍ଥାନରେ ଅଛନ୍ତି ବର୍ତ୍ତମାନ 30ଟି ଜିଲ୍ଲା ମଧ୍ୟରୁ ସୋନପୁର ଜିଲ୍ଲା। ତ ତାଙ୍କର ଆପ୍ରୁଭାଲ୍ ପାଇଁ ପଠାଇ ଦିଆଯାଇଥିଲା level 3। Madam, I inviting to reference to the subject cited above, I am to convey the approval for promotion of elementary cadre teachers and headmasters from level 4 to level 3 of the district out of the select list recommended by the DLPC dated 6/7/2026, the rules 94 OEA cadre rules 1997। ତ ଏଇ ଉପରେ ଆଧାରିତ କରି ତାଙ୍କର ଲେଭେଲ୍ 4ରୁ ଲେଭେଲ୍ 3କୁ ପ୍ରଥମେ ପ୍ରମୋସନ୍ ଦିଆଯାଇଛି। ତ ତାହାର କାଟାଗୋରୀ ୱାଇଜ୍ ଏଠାରେ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ ଯେ ଲେଭେଲ୍ 3 ପୋଷ୍ଟ ହେଉଛି senior headmaster in government primary schools, ତାପରେ headmasters in government upper primary schools. ତ ପ୍ରାଇମେରୀ ସ୍କୁଲ୍ସରେ ଗୋଟିଏ ପୋଷ୍ଟ, ନମ୍ବର ଅଫ୍ ଆପ୍ରୁଭ୍ ହେଇଛି ଗୋଟିଏ ପୋଷ୍ଟ। ତ ତାଙ୍କର କେତେ ଥିଲା ତାହା ଉପରେ ଆମେ ନଜର ଦେଉନାହିଁ, ତ ସିଏ ଅଲଗା ପାର୍ଟ, କିନ୍ତୁ ବର୍ତ୍ତମାନ ଆପ୍ରୁଭ୍ ହେଇଛି। ତାପରେ ଆପଣମାନଙ୍କର ଅପର ପ୍ରାଇମେରୀ ପାଇଁ ମଧ୍ୟ ଆପ୍ରୁଭ୍ ହେଇଛି। ତା ଅର୍ଥ ପର୍ଯ୍ୟାୟ ଆପଣମାନଙ୍କର ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେ ତାହାର ଅନ୍ତ ଘଟିବାକୁ ଯାଉଛି। ତ ବର୍ତ୍ତମାନ ଗୋଟିଏ ଜିଲ୍ଲା ପ୍ରମୋସନ୍ ପାଇଁ ଅଲରେଡ଼ି ସିଲେକ୍ଟ ହେଇସାରିଛି। ତ ତାପରେ the promotion should be on ad hoc basis. ଆଡ଼ହକ୍ ବେସିକ୍ରେ ଆପଣମାନଙ୍କର ପ୍ରମୋସନ୍ଟି ଦିଆଯାଉଛି। କାହିଁକି ଦିଆଯାଉଛି? ତାର କାରଣ ହେଉଛି ଯେ ଅନରେବୁଲ୍ କୋର୍ଟଙ୍କ ନିକଟରେ ଆପଣମାନଙ୍କର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019 ଆଉ ଏଜୁକେସନ୍ କ୍ୟାଡର ରୁଲ୍ସ ଯେଉଁ ଅଛି 1997ର, ଏହାରି ଉପରେ ନେଇ କ୍ଲାରିଫିକେସନ୍ଟିକୁ ଆପଣମାନଙ୍କର କେସ୍ଟି ହୋଇଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ କେସ୍ କରିଛନ୍ତି। ତ ସେ କେସ୍ଟି ବର୍ତ୍ତମାନ କୋର୍ଟରେ ଚାଲିଛି। ତ ତାହାର ବଳବତ୍ତର ଅଛି ସେଇ କେସ୍ଟି। ତ ତାହାକୁ ସରକାର ଦେଖୁଛନ୍ତି ଯେ ଯେଉଁମାନଙ୍କର କେସ୍ ହେଇଛି, ତ ସେମାନଙ୍କୁ ନେଇ ଯେ ସମସ୍ତେ ସେଥିପାଇଁ ଅସୁବିଧା ଭୋଗ କରିବେ। ତ ତାହାକୁ ଲକ୍ଷ୍ୟ କରି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ର ଗୋଟିଏ ପ୍ରକାର ଆଡ଼ହକ୍ ବେସିସ୍ରେ ପ୍ରମୋସନ୍ ଦିଆଯାଉ। ଯେତେବେଳେ କୋର୍ଟର କିଛି ଡିସିସନ୍ ଆସିବ, ସେତେବେଳେ ତାର କିଛି ବ୍ୟବସ୍ଥା କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁକରି ତାହାକୁ ଲକ୍ଷ୍ୟ କରି ତ ସିଏ ବର୍ତ୍ତମାନ ଆଡ଼ହକ୍ ବେସିସ୍ରେ ପ୍ରମୋସନ୍ ଦେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ କେଉଁ ବେସିକ୍ରେ, ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଓଟିଇଟିକୁ ନେଇ ତାର କ୍ଲାରିଫିକେସନ୍ କିଛି ଜାଣିପାରୁନାହାନ୍ତି। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, କେଉଁମାନେ ପାସ୍ କରିନାହାନ୍ତି, ସେମାନଙ୍କର ପ୍ରମୋସନ୍ ହେବ କି ନାହିଁ, ତ ତାହା ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ତ ଆମେ କ୍ଲିଅର୍ ଭାବରେ ଏଠାରେ ଲେଖା ହେଇଛି ଯେ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଲେଟର୍ସ ନମ୍ବର ହେଉଛି 10,686, ଡେଟ୍ ହେଉଛି 6/5/2023। ଏ ହେଉଛି ଏଇ କ୍ଲାରିଫିକେସନରେ ଆପଣମାନଙ୍କର ପ୍ରମୋସନଟି ଦିଆଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ 10,686 ଯେଉଁ ଲେଟର ନମ୍ବର ଅଛି, 6/5/2023ରେ ଯେଉଁ ଇସ୍ୟୁ କରାଯାଇଥିଲା ଡାଇରେକ୍ଟରଙ୍କ ନିକଟରୁ, ତ ସେଥିରେ କ୍ୟାଡର ରୁଲ୍ସ 1997 ଆଉ ଆମେଣ୍ଡମେଣ୍ଟ ରୁଲ୍ସ 2009ରେ କ'ଣ ଅଛି, ଯେଉଁକି ତାହାକୁ ନେଇ ବର୍ତ୍ତମାନ ଏ ପ୍ରମୋସନ୍ କାର୍ଯ୍ୟକ୍ରମଟି ଚାଲୁ ରହିଛି। ତ ତାହାର କ୍ଲାରିଫିକେସନ୍ ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କନଫର୍ମ ହେଇଯିବେ ଯେ କେଉଁମାନଙ୍କୁ ଓଟିଇଟି ଆବଶ୍ୟକତା ଅଛି, କେଉଁମାନଙ୍କୁ ଓଟିଇଟି ଆବଶ୍ୟକତା ନାହିଁ, କ'ଣ ତା ଭିତରେ ଅଛି, କାହିଁକି ଆଡ଼ହକ ଦିଆଗଲା, ତାହା ମଧ୍ୟ ଆପଣମାନେ କ୍ଲାରିଫିକେସନ୍ରେ ଜାଣିପାରିବେ। ଚାଲନ୍ତୁ ଦେଖିବା ସେ 10,686 ଚିଠି ନମ୍ବରଟି କ'ଣ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ 10,686 ଯେଉଁ ଚିଠି ନମ୍ବରଟି ଅଛି, ତ ଆପଣମାନେ ଏଠାରେ ଦେଖିପାରୁଥିବେ, 6/5/2023ରେ ଏଇ ଚିଠିଟି ଆସିଥିଲା। ତ ସମସ୍ତ ଡିଓଙ୍କୁ ଆଉ ବିଓଙ୍କୁ ଚିଠି କରାଯାଇଥିଲା। ଯେଉଁ କ୍ଲାରିଫିକେସନ୍ଟି ଆସିଛି regarding promotion for teachers and headmasters, ତ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ ପାଇଁ ତାର କ୍ଲାରିଫିକେସନ୍ଟି, ସ୍ପଷ୍ଟୀକରଣ ଏଠାରେ ଆସିଛି। ତ ତାହାକୁ ଆମେ ବର୍ତ୍ତମାନ ଡିଟେଲ୍ସ ଭାବରେ ଦେଖିବା। I inviting to reference subject cited above, I am intimate you that the vide letter number 4607 SME date 27/2/2023, School and Mass Education Department have relaxed the residency provision of Odisha Elementary Education Rules 1997 and Amendment Rules 2009 19 for promotion of teachers level VB to level IV and level IV to level 3. ତ ଏ ହେଉଛି ତାର କ୍ଲାରିଫିକେସନ୍। କ'ଣ ଦେଇଛି ଦେଖନ୍ତୁ। ଆପଣମାନଙ୍କର ଯେଉଁ ଚିଠି ନମ୍ବରଟି 4607 SME, ତାରିଖ 27/2/2023 ଅନୁଯାୟୀ ଆମର ସ୍କୁଲ ଆଉ ଗଣଶିକ୍ଷା ବିଭାଗ ତରଫରୁ ଲେଭେଲ୍ VBରୁ ଲେଭେଲ୍ 4, ତାପରେ ଲେଭେଲ୍ 4ରୁ ଲେଭେଲ୍ 3 ଶିକ୍ଷକଙ୍କୁ ପଦୋନ୍ନତି ପାଇଁ ଯେଉଁ ନିୟମଟି ସଂଶୋଧନ କରିଛନ୍ତି କୋହଳ କରିକି, ତାହାକୁ ଆମେ ଆଲୋଚନା କରିବା। ତ ସେଇ this provision calendar activity have already been circulated କରାଯାଇଛି। Promotion related activity might have started the district level. ବହୁ ଡିଷ୍ଟ୍ରିକ୍ଟ ଲେବୁଲରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ସେଇ କ୍ୟାଲେଣ୍ଡର ଅନୁସାରେ ଆପଣମାନଙ୍କର ପଦୋନ୍ନତି କରିବା ପାଇଁ ଆରମ୍ଭ ହେଇ ସାରିଛି, ଯାହାକି 2023 ମସିହାରେ ଯେଉଁଟା କରାଯାଇଥିଲା। ବଟ୍ ସେଥିରେ ତ କେସ୍ ହେଲା, ତାପରେ ସେଟା ବନ୍ଦ ହେଇକି ରହିଥିଲା। ତ but it has come to notice of director of doubt have been arised district and block level regarding date reference the counting seniority, acquiring higher qualification and promotion thereof. ତ ବହୁତ ଜାଗାରେ ସେମାନେ ଦେଖିଲେ ଯେ ବ୍ଲକ ଲେବୁଲ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଗଣନା କରାଗଲା, କିଭଳି ଭାବରେ ଆପଣମାନଙ୍କର ସିରିଏଲ୍ କରାଯିବ, କେତେକ ସ୍ତରରେ ବରିଷ୍ଠତା ଗଣନା କରୁଛନ୍ତି, କେତେକ ସ୍ତରରେ ଯୋଗ୍ୟତା ହାସଲକୁ ନେଇ କରୁଛନ୍ତି, କେତେକ ସ୍ତରରେ ପଦୋନ୍ନତି ଯେଉଁ ଆପଣମାନଙ୍କର କରାଯିବ ଓଟିଇଟିକୁ ନେଇକି ମଧ୍ୟ ଏମିତି ସିନିୟରିଟି ଭାବରେ କରାଯାଉଛି, ତାହା ଉପରେ କିଛି କ୍ଲିଅର୍ ହେଇପାରୁନାହାନ୍ତି। ତେଣୁକରି ତା ପାଇଁ ଏଇ ଚିଠିଟି ସେ ମେନସନ୍ କରିଥିଲେ। ତ ପ୍ରଥମେ ଆମେ ଆସିବା ଯେ Amendment Rule 1997, 2009 and rules ହେଉଛି 1997। ତ ତାହାରି ଉପରେ କ୍ଲାରିଫିକେସନ୍ଟି ଏଥିରେ କେତେ ଗୁଡ଼ିଏ ପଏଣ୍ଟ ଅଛି, ତ ସେଇ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ତ ଏ ଭିଡ଼ିଓଟି ଆପଣମାନଙ୍କର ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି, ତ ଆପଣମାନେ ତାହାକୁ ଦେଖିପାରିବେ। ତାପରେ ଏଠି 1 ନମ୍ବରକୁ ଆମେ ଆସିବା, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ବ୍ଲକ ଲେବୁଲରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ 1 ନମ୍ବର ହେଉଛି, in case of ଶିକ୍ଷାକର୍ମୀ, consolidated, ad hoc, contractual employees, date of which their service have been regularized as assistant teacher level V ଆଉ ଲେଭେଲ୍ VA ଏ ଯେଉଁ ଥିଲା ସେତେବେଳେ, may be shall be taken into consideration. ତ କ'ଣ, ଏ ଯେଉଁ ଶିକ୍ଷାକର୍ମୀରେ ଥିଲେ, ତାପରେ କନସୋଲିଡେଟେଡ୍ ଯେଉଁଟା ସମନ୍ୱିତ, ଆଡ଼ହକ ଏ ଚୁକ୍ତିଭିତ୍ତିକ, ଏମାନେ ଯେଉଁ ଚାକିରି କ୍ଷେତ୍ରରେ ଯେଉଁ ତାରିଖରୁ ସେମାନେ ପୋଷ୍ଟିଂ, ତ ସେଇ ଅନୁସାରେ ସେମାନଙ୍କ ଲେଭେଲ୍ ଭି ଆଉ ଲେଭେଲ୍ ଭି ଏରେ ସେମାନଙ୍କୁ ନିୟମିତ ଭାବରେ ରଖାଯାଇଛି, ଯାହାକି ବିଚାରକୁ ନିଆଯିବ ସେମାନଙ୍କୁ ଯେଉଁଦିନଠାରୁ ସେମାନେ ରେଗୁଲାର ହେଲେ। ତାପରେ ଦୁଇରେ ଦେଇଛି, regarding date of first appointment, date of approval accorded by concerned DI of schools in case of taken over schools, ଯେଉଁଗୁଡ଼ାକ establish officer ex ULB schools shall be taken into consideration. ଯେ ପ୍ରଥମ ନିଯୁକ୍ତି ତାରିଖ ସମ୍ପର୍କରେ ଏଠାରେ ଯେଉଁ ଡେଟ୍ ଅଫ୍ ଆପ୍ରୁଭାଲ୍ ଅଧିଗ୍ରହଣ କରାଯାଇଥିବା ବିଦ୍ୟାଳୟ କ୍ଷେତ୍ରରେ ଆପଣମାନଙ୍କର ସମ୍ପୃକ୍ତ ଯେଉଁ ଡିଆଇ ଅଣ୍ଡରରେ, ତାପରେ ୟୁଏଲ୍ବି ବିଦ୍ୟାଳୟ କ୍ଷେତ୍ରରେ ଯେଉଁଟାକି ଅନୁମୋଦନ ତ ସ୍କୁଲ ଗୁଡ଼ିକ, ସେଥିରେ ତାଙ୍କୁ ମଧ୍ୟ ବିଚାରକୁ ନିଆଯିବ ସେଭଳି ସ୍କୁଲରେ। In case where approval of concerned DI of schools establish officer has not been accorded, ସମ୍ପୃକ୍ତ ବିଦ୍ୟାଳୟ ଡିଆଇଙ୍କ ଅନୁମୋଦନ ଦିଆଯାଇ ନାହିଁ, ସେ କ୍ଷେତ୍ରରେ ଆପଣମାନଙ୍କର ମାନ୍ୟତା ତାରିଖ, ଶିକ୍ଷକଙ୍କର ଯୋଗଦାନ ତାରିଖ ଯେଉଁଠି ପରେ ହେବ, ତାହାକୁ ବିଚାରକୁ ନିଆଯିବ। ତ ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ପଏଣ୍ଟଟି ଅଛି। ତ 3 ନମ୍ବର କ'ଣ ଅଛି? For senior teacher in the level VB of service who are exercising their option to avail promotion as graduate teacher after acquiring graduation qualification in level 4 of service shall have to pass OTT 2 and they shall be placed in gradation list of senior teachers with bachelor degree below the existing teachers, taking into account the date of passing of OTT 2 as the date of seniority.
ତ ଯେଉଁମାନେ ସିନିୟର ଟିଚର ଲେଭେଲ୍ ଭି ବିର, ଲେଭେଲ୍ ଭି ଏ ଆଉ ଭି ବି, ତ ଭି ବିର ଯେଉଁ ସିନିୟର ଟିଚର ଯେଉଁମାନେ ଅଛନ୍ତି, ତ ଯେଉଁମାନଙ୍କର service who are exercise option available, ଯେଉଁମାନେ ଗ୍ରାଜୁଏଟ୍ ଟିଚର ତ ପରେ, ତାର ଅର୍ଥ ଯେଉଁମାନେ ସ୍ନାତକ ଯୋଗ୍ୟତା ହାସଲ କରିବା ପରେ ସେମାନେ ଯଦି ପଦୋନ୍ନତି ପାଇବା ପାଇଁ ସେମାନଙ୍କର ବିକଳ୍ପ ବାଛନ୍ତି, ତାହେଲେ ସେମାନଙ୍କୁ ଓଟିଇଟି ପାସ୍ କରିବା ପାଇଁ ପଡ଼ିବ। ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ, ଟୁଟା ପାସ୍ କରିବାକୁ ପଡ଼ିବ। ତ ତାହାକୁ ନେଇ ଯେତେବେଳେ ଆପଣମାନଙ୍କର ଚାକିରି ସେ କରିଥିଲେ, ତ ସେତେବେଳେ ଗ୍ରାଜୁଏସନ୍ କରିନଥିଲେ, ପରେ ଗ୍ରାଜୁଏସନ୍ କଲେ, ତ ସେ କ୍ଷେତ୍ରରେ ସେ ଜାଗାରେ ସେ ଓଟିଇଟି ଟୁଟା ପାସ୍ କରିବେ। ତାପରେ ଯାଇ ଯେବେଠୁ ଓଟିଇଟି ସେମାନେ ପାସ୍ କଲେ, ତ ବରିଷ୍ଠତାଟା ସେବେଠାରୁ ଲାଗୁ କରାଯିବ ସେମାନଙ୍କ କ୍ଷେତ୍ରରେ। ଯାହାକି ଏଇ ଯେଉଁ 3 ନମ୍ବର ଏରେ ଆଇସୋଲେସନ୍ ଯେଉଁ ଅଛି, ତ ସେଥିରେ ମଧ୍ୟ ଡିଟେଲ୍ସ ଭାବରେ ଅଛି ଯେ senior teacher level VB service category 1 and continuing as such subsequently acquired higher qualification passed OTET 2 1/1/2020 and submit the option form came over level 4 of service graduate teacher arts. While preparing gradation list, level VB of servicing his name will be placed below teachers appointed 31/12/2019 and subsequently in the level promotion has seniority will be acquired counted from the date of passing OTET 2 only. ଯାହାକି ଆପଣମାନଙ୍କର ଯେଉଁ ଶିକ୍ଷକମାନେ ନିଯୁକ୍ତିରେ ଜଣେ ଯେଉଁ ବର୍ଗ ଏରେ ସେବା ସ୍ତରରେ ଲେଭେଲ୍ ଭି ବିରେ ରହିଲେ, ତ ସେ ଭାବରେ ପଦୋନ୍ନତି ଦିଆଯାଇଥିଲା। ତ ସେଇ କ୍ଷେତ୍ରରେ ଯେଉଁମାନେ ପଦ ଏରେ ପାଇଛନ୍ତି, ପଦୋନ୍ନତିକୁ ଯାଇଛନ୍ତି, ସେହିପରି ଭାବରେ ସେ କାର୍ଯ୍ୟ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଉଚ୍ଚ ଯୋଗ୍ୟତା ହାସଲ କଲେ, ତାର ଅର୍ଥ ଯେତେବେଳେ ସେମାନେ ଗ୍ରାଜୁଏସନ୍ କଲେ, ଯାହାକି 1/1/2020ରେ ଓଟିଇଟି 2 ପାସ୍ କରିଥିଲେ ଏବଂ ସ୍ନାତକ ଭାବରେ କଳା ହେଉ କିମ୍ବା ବିଜ୍ଞାନ ଭାବରେ ଯେଉଁ ସ୍ତରକୁ ଗଲେ, ଲେଭେଲ୍ 4 ଗଲେ ବିକଳ୍ପ ଫର୍ମ ବାଛିକି, ତ ସେ କ୍ଷେତ୍ରରେ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ସମୟରେ ନାମ ତାଙ୍କର 31/12/2019 ପର୍ଯ୍ୟନ୍ତ ନିଯୁକ୍ତି ଶିକ୍ଷକମାନଙ୍କର ତଳେ ରଖାଯିବ। କାହିଁକି ନା ଯେହେତୁ ସେ ଓଟିଇଟି ପାସ୍ କଲେ 1/1/2020ରେ, ତ ସେ କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ ସେମାନେ ତଳେ ରହିବେ, ଯେହେତୁ ଓଟିଇଟି ପାସ୍କୁ ବିକଳ୍ପ ନେଇକି କରାଯାଉଛି। ତାର ଏକ୍ଜାମ୍ପଲ୍ ହେଉଛି ଆପଣମାନଙ୍କର ଏଇଟା। ତାପରେ ଆସିଲା 4ରେ ଟିଚର୍ସ ଆପଏଣ୍ଟମେଣ୍ଟ ପ୍ରାୟର ଟୁ 11/2/2011। ତ ବର୍ତ୍ତମାନ ଗୋଟିଏ ପଏଣ୍ଟ ହେଇଛି ଯେ ଯେଉଁ 11 ମସିହାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ତ ସେଇମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ କି କେସ୍ ଗୁଡ଼ିକ କରାଯାଇଛି ଯେ ଯେଉଁମାନେ 11/2/2011 ପରେ ତ ଓଟିଇଟି ସେତେବେଳେ ଲାଗୁ ହୋଇନଥିଲା, 2012 ମସିହାରେ ଓଟିଇଟି ଯେହେତୁ ଲାଗୁ କରାଯାଇଛି, ତ ସେ କ୍ଷେତ୍ରରେ ଯେତିକି ଜଣ ଓଟିଇଟି ପାସ୍ କରିନଥିଲେ ସେତେବେଳେ, ସେମାନେ ମଧ୍ୟ ପ୍ରମୋସନକୁ ଯାଇଥିଲେ। କିନ୍ତୁ ସେଇଠି ରହିଛି କ୍ଲାରିଫିକେସନ୍ ଯେ graduate without OTET 2 can be promoted to graduate teacher arts ଆଉ ସାଇନ୍ସ। ଯେଉଁମାନେ ଓଟିଇଟି 2 ବିନା ସ୍ନାତକୋତ୍ତର ସେମାନେ ଯାଇପାରିବେ, ଯାହାକି ଟିଚର ଆପଏଣ୍ଟମେଣ୍ଟ ପ୍ରାୟର, ତା ଅର୍ଥ ପୂର୍ବରୁ 11/2/2011 ପୂର୍ବରୁ। ଏଠାରେ ଯେଉଁ ଆପଏଣ୍ଟମେଣ୍ଟ ନୁହେଁ, ଏଠାରେ ହେଉଛି ଆପଣମାନଙ୍କର ନିଯୁକ୍ତି ଯେଉଁ ବାହାରିବା, ପ୍ରେସ୍ ବିଜ୍ଞପ୍ତି ଯେଉଁ ହେବା 11/2/2011 ପୂର୍ବରୁ ଯେଉଁ ବିଜ୍ଞପ୍ତି ଅନୁସାରେ ସେମାନେ ପୋଷ୍ଟିଂ ପାଇଥିବେ, ତ ସେମାନଙ୍କର ଓଟିଇଟି କ'ଣ can be promoted to graduate without ଓଟିଇଟିରେ ସେମାନେ ଯାଇପାରିବେ ବିନା ଓଟିଇଟି 2ରେ। ତାପରେ non graduate without OTET 2 can not to be promoted to graduate teacher art science. ଏଇଠି ରହିଛି non graduate without OTET 2। ତ ୱିଦାଉଟ୍ ଓଟିଇଟି ବିନା ଟୁ ବିନା ସ୍ନାତକୋତ୍ତର ନଥିବା, ଯେଉଁ ବିଏ ନଥିବା ବ୍ୟକ୍ତିଙ୍କୁ ସ୍ନାତକୋତ୍ତର କଳା ଶିକ୍ଷାକୁ ସେମାନେ ଦିଆଯାଇପାରିବ ନାହିଁ। Those who acquire higher qualification in service and option from graduate teacher will have to pass OTET 2 respective of date of appointment and their seniority will be counted from the date of passing OTET 2. ଯେଉଁମାନେ ଚାକିରିରେ ଉଚ୍ଚ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ସ୍ନାତକ ଶିକ୍ଷକ ପାଇଁ ଯାଉଛନ୍ତି ବା ବାଛୁଛନ୍ତି, ସେମାନଙ୍କ ନିଯୁକ୍ତି ତାରିଖ ମାନେ ଶେଷରେ ଓଟିଇଟି 2 ପାସ୍ କରିବା ପାଇଁ ପଡ଼ିବ। ସେମାନଙ୍କର ବରିଷ୍ଠତା ଓଟିଇଟି ପାସ୍ କଲା ପରେ ଯାଇକରି ଗଣିତ କରାଯିବ। ସେଇ ଦିନଠୁ ସେମାନେ ବରିଷ୍ଠତା ଭାବରେ ସିନିୟରିଟି ଯେଉଁ will be କାଉଣ୍ଟେଡ଼, ସିନିୟରିଟି ସେଇ ଦିନଠାରୁ କରାଯିବ। 5 ନମ୍ବର ଅଛି ଟିଚର୍ସ ଆପଏଣ୍ଟମେଣ୍ଟ ପୋଷ୍ଟ 11/2/2011। ତ ଯେଉଁ ଶିକ୍ଷକ ନିଯୁକ୍ତି ପଦବୀ 11/2/2011, ଯେଉଁମାନେ ସେମାନଙ୍କ ଉପରେ ଅଛି କ'ଣ? ଦୁଇଟି ଅପସନ୍ ଦେଇଛି, ଏ ଆଉ ବି। Graduate with OT 2 can only be promoted to graduate teacher art science. ଯେଉଁମାନେ ଗ୍ରାଜୁଏଟ୍ ସହିତ OT 2 ଅଛି, ସେଇମାନେ ହିଁ ପ୍ରମୋସନ୍ ପାଇପାରିବେ। Non graduate without OT 2 can not be promoted. ତ ସେମାନେ ଯାଇପାରିବେ ନାହିଁ ଗ୍ରାଜୁଏଟ୍ ଟିଚରକୁ, ଯେଉଁମାନଙ୍କର ସ୍ନାତକୋତ୍ତର ନାହିଁ, OTT 2 ନାହିଁ। ଇଏ ହେଉଛି କ୍ଲାରିଫିକେସନ୍। ତାପରେ ଟିଚର ଆପଏଣ୍ଟମେଣ୍ଟ 11/2 ପୋଷ୍ଟ 11/2/2011 ପରେ ଯେଉଁମାନଙ୍କର। 6 ନମ୍ବର ଦେଇଛି, any teachers who acquired higher qualification without valid permission. ତ ଏଥିରେ ଆଉ ଗୋଟେ ଜିନିଷ ରହିଛି ଦେଖନ୍ତୁ, valid permission by the competent authority. Any teacher, କୌଣସି ଟିଚର ଯଦି ସେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରୁଛି, ତାର ଅର୍ଥ +2 ପରେ ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯେଉଁମାନେ ଅଧିକା ହାୟର କ୍ୱାଲିଫିକେସନ୍ ତଥା ବିଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କମ୍ପିଟେଣ୍ଟ ଅଥରିଟି ପାଖରୁ ପରମିସନ୍ ନେବାର ଅଛି। ଆକ୍ୱାୟାର୍ଡ ଡୁଏଲ୍ କ୍ୱାଲିଫିକେସନ୍ ସାଇମଲ୍ଟେନିୟସଲି, ଯାହାକି ଏକକାଳୀନ ଯୋଗ୍ୟତା ହାସଲ କରିଛନ୍ତି ତ ଚାକିରି ଥିବା ସମୟରେ, acquired higher qualification regular mode will be in service, ତ ନିୟମିତ ଭାବରେ ଯୋଗ୍ୟତା ହାସଲ କରିଛନ୍ତି, ଯାହା ଆପଣମାନଙ୍କର other than whose name have been sponsored by directory. ତ କେତେଜଣ ମଧ୍ୟ ଡାଇରେକ୍ଟରଙ୍କ ଅନୁମତି ନିର୍ଦ୍ଦେଶ ଅନୁସାରେ ସେମାନେ ଯାହାର ନାମ ନିର୍ଦ୍ଦେଶାଳୟ ଦ୍ୱାରା ପ୍ରାୟୋଜିତ ହୋଇଛି, ତାହା ବ୍ୟତୀତ ସେମାନଙ୍କୁ ଛାଡ଼ିକି। ତାପରେ disciplinary proceeding as per OCA OCCA rules 1962 should be drawn against him her such misconduct. ତ ସେମାନଙ୍କର ଏହିପରି ସେମାନେ ମିସକଣ୍ଡକ୍ଟ କରିଛନ୍ତି, ଅସଦାଚରଣ ଯେଉଁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଯେଉଁମାନେ ପ୍ରକୃତ ପରମିସନ୍ ନ ନେଇକି କରିଛନ୍ତି, valid permission from competent authority ପାଖରୁ ନିଶ୍ଚିତ ଭାବରେ ସବମିଟ୍ କରିବା ପାଇଁ ପଡ଼ିବ ଯେତେବେଳେ ଭେରିଫିକେସନ୍ କରାଯିବ। ତ ଆଫ୍ଟର ଯେଉଁଗୁଡ଼ାକି ଚାକିରି କଲା ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାୟର କ୍ୱାଲିଫିକେସନ୍ ନେଇଛନ୍ତି, ଷ୍ଟ୍ରିକ୍ଟଲି ସେମାନେ ଦେବାକୁ ପଡ଼ିବ ଯେତେବେଳେ ତାଙ୍କର ଆଡ଼ିଂ କରାଯିବ କି ଯେତେବେଳେ ପ୍ରମୋସନ୍ ପାଇଁ ସେମାନେ ଚାହିଁବେ। କିନ୍ତୁ OTET compulsory, ଯେଉଁଦିନଠୁ OTET pass କରିବେ, ତ ସେଇ ଦିନଠାରୁ ତାଙ୍କର ସିନିୟରିଟି ଲାଗୁ ହେବ ଆଉ ସେଇ ଦିନଠାରୁ ସେ ଯେତେ ଜଣ ଶିକ୍ଷକ ଅଛନ୍ତି ତାଙ୍କ ତଳେ ରହିବେ। ଇଏ ହେଉଛି ତାର କ୍ଲାରିଫିକେସନ୍। ତାପରେ ଏଠାରେ ଦେଇଛି ଦେଖନ୍ତୁ, therefore you are hereby requested to look into the matter personally and the other provisional laid down Odisha Elementary Cadres Rules 1997 Amendment 2019 letter spirit. Any promotion given erroneously without following above seniority principle should be withdrawn forthwith. The report complied director of immediately. Any deviation of regards of viewed seriously and action demand proper will be taken against officer who have violated the principle laid down above rules. ଯଦି ଏଇ ରୁଲ୍ର ଯଦି ତାର କାର୍ଯ୍ୟକ୍ରମ ସେମାନେ ନ କରନ୍ତି, ତେଣୁ ଯେଉଁ ଡାଇରେକ୍ଟର ଯେଉଁ କହିଲେ, ଯେଉଁ ନିୟମ ଅନୁସାରେ କ୍ୟାଡର ରୁଲ୍ସ 1997 ଆଉ ସଂଶୋଧିତ ନିୟମ ଯେଉଁ ଅଛି 2019, ତ ସେୟାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ବରିଷ୍ଠତା ହିସାବରେ ତାହାକୁ ଅନୁସରଣ କରିକି ନିର୍ଭୁଲ ଭାବରେ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟା ପଦୋନ୍ନତି କାର୍ଯ୍ୟକ୍ରମଟି କରନ୍ତୁ, ପ୍ରମୋସନ୍ କାର୍ଯ୍ୟକ୍ରମଟି, ସେଥିରେ କୌଣସି ପ୍ରକାର ବିଚ୍ୟୁତି କରାଯିବ ନାହିଁ। ଯଦି ବିଚ୍ୟୁତି କରାଗଲା, ତାହେଲେ କନସର୍ନ ସେ ଯେଉଁ ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣମାନଙ୍କର ଜିଲ୍ଲାରେ ଯଦି ଏଇ ରୁଲ୍ଟାକୁ ଆପଣମାନଙ୍କର ଯଦି କୌଣସି କ୍ଷେତ୍ରରେ, କୌଣସି ସ୍ଥାନରେ ଯଦି ଫଲୋ କରା ନଯାଉଛି, ତାହେଲେ ଆପଣମାନେ ଏଇ ଚିଠିକୁ ଦିଅନ୍ତୁ ସେଇ କନସର୍ନ ଅଫିସରଙ୍କୁ, DO ହୁଅନ୍ତୁ କିମ୍ବା ବିଓ ହୁଅନ୍ତୁ, ତାଙ୍କୁ ଦିଅନ୍ତୁ। ସେ ଠିକ୍ ଭାବରେ ତାହାକୁ ପଢ଼ି ତାର କ୍ଲାରିଫିକେସନକୁ ନେଇକି ଆପଣମାନଙ୍କର କାର୍ଯ୍ୟକ୍ରମ କରିବେ। ତ କ୍ଲିଅର ଭାବରେ ଏଠାରେ ଆପଣମାନଙ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ସେୟାର କରିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ। ତାର କ୍ଲାରିଫିକେସନ୍ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।